କୁଆଡ଼େ ଗଲେ ମହିଳା କ୍ରିକେଟର ରାଜଶ୍ରୀ ସ୍ୱାଇଁ? ଗତ 11 ତାରିଖରୁ ସେ ଘରକୁ ଫେରି ନାହାନ୍ତି। କଟକ ବଜ୍ରକବାଟିରେ ଥିବା କ୍ୟାମ୍ପରୁ ସେ ଘରକୁ ଯାଉଥିବା କହି ଫେରିନଥିବା ଜଣାପଡ଼ିଛି। ତାଙ୍କ ସ୍କୁଟି ଏବଂ ହେଲମେଟ୍ ଆଠଗଡ଼ କପୁର ସିଂ ଜଙ୍ଗଲରୁ ମିଳିଛି। ତାଙ୍କ ମୋବାଇଲ ଫୋନ୍ ଏବେ ସୁଇଚ୍ ଅଫ୍ ରହିଛି। ସେ ନିଖୋଜ ଥିବା ନେଇ କୋଚ୍ କଟକ ମଙ୍ଗଳାବାଗ ଥାନାରେ ଏତଲା ଦେଇଛନ୍ତି। ପୁରୀ ଜିଲ୍ଲା ରାମଚଣ୍ଡୀ ଥାନା ଅଞ୍ଚଳର ଗୁଣନିଧି ସ୍ୱାଇଁଙ୍କର ଝିଅ ହେଉଛନ୍ତି ରାଜଶ୍ରୀ। ପୁଡୁଚେରୀରେ ହେବାକୁ ଥିବା ବରିଷ୍ଠ ମହିଳା ଦିନିକିଆ କ୍ରିକେଟର ପ୍ରଥମ ତିନିଟି ମ୍ୟାଚ୍ ପାଇଁ ବଜ୍ରକବାଟି ସ୍ଥିତ ମହାବୀର ଗାଲାକ୍ସିରେ 25 ଜଣ ମହିଳା ଖେଳାଳି କ୍ୟାମ୍ପ ପକାଇଥିଲେ। ଆସନ୍ତା 15 ତାରିଖରେ ସେମାନେ ପୁଡୁଚେରୀ ଯିବାକୁ ଯୋଜନା ଥିଲା। ଆଉ ଗତ 10 ତାରିଖରେ ଓଡ଼ିଶା ଦଳର ଖେଳାଳି ତାଲିକା ଘୋଷଣା ହୋଇଥିଲା। ହେଲେ ଏହି ତାଲିକାରୁ ବାଦ୍ ପଡ଼ିଥିଲେ ରାଜଶ୍ରୀ। 11 ତାରିଖ ଦିନ ସମସ୍ତ ଖେଳାଳି ଟାଙ୍ଗୀ ସ୍ଥିତ ଡ୍ରିମ୍ସ କଲେଜକୁ ଅଭ୍ୟାସ ପାଇଁ ଯାଇଥିଲେ। ହେଲେ ରାଜଶ୍ରୀ ବାପାଙ୍କୁ ଭେଟିବାକୁ କୋଚକୁ କହି ଯାଇଥିଲେ। ନିଜ ଝିଅକୁ ଫେରାଇ ଦେବା ପାଇଁ ପ୍ରଥମେ କ୍ରୀଡ଼ାମନ୍ତ୍ରୀଙ୍କ ବାସଭବନ, ପରେ ଡିସିପି ଅଫିସ ପହଞ୍ଚିଛନ୍ତି ମା। ଝିଅର ଫଟୋ ଧରି ଫେରାଇ ଦେବା ପାଇଁ ଅନୁରୋଧ କରୁଛନ୍ତି। ତେବେ କୁଆଡ଼େ ଗଲେ ମହିଳା କ୍ରିକେଟର ରାଜଶ୍ରୀ? ଓଡ଼ିଶା ମହିଳା କ୍ରିକେଟ ସିନିୟର ଟିମ୍ ଚୟନ ପ୍ରକ୍ରିୟାରୁ ବାଦ୍ ପଡ଼ିବା ପରେ ହଠାତ୍ ଜଣେ ଖେଳାଳି ନିଖୋଜ ହୋଇଯିବା ଇଏ ସମସ୍ତଙ୍କୁ ବର୍ତ୍ତମାନ ସମୟରେ ଆଶ୍ଚର୍ଯ୍ୟ କରିଛି। ତେବେ ଏହି ନିଖୋଜ ମହିଳା କ୍ରିକେଟର ହେଉଛନ୍ତି ରାଜଶ୍ରୀ ସ୍ୱାଇଁ। ତାଙ୍କ ଘର ପୁରୀ ଜିଲ୍ଲା ରାମଚଣ୍ଡୀ ଅଞ୍ଚଳରେ। ତେବେ କ୍ୟାମ୍ପରେ ନିଜର ଦକ୍ଷତା ପରୀକ୍ଷା ଦେବାକୁ ଆସି ଟିମ୍ରୁ ବାଦ୍ ପଡ଼ିବା ପରେ ସେ ନିଖୋଜ ହୋଇଯିବା ଖବର ଓଡ଼ିଶା କ୍ରିକେଟ ଆସୋସିଏସନ ସମେତ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ମଧ୍ୟ ଚାଞ୍ଚଲ୍ୟ ସୃଷ୍ଟି କରୁଛି। ସବୁଠୁ ବଡ଼ କଥା ହେଉଛି, ତାଙ୍କ ମୋବାଇଲ ନମ୍ବର ବର୍ତ୍ତମାନ ସମୟରେ ସୁଇଚ୍ ଅଫ୍ ରହିଛି ଏବଂ ଆଠଗଡ଼ର ଜଙ୍ଗଲରୁ ତାଙ୍କର କଳା ରଙ୍ଗର ଆକ୍ଟିଭା ସ୍କୁଟି, ଯେଉଁ ଗାଡ଼ିର ନମ୍ବର ହେଉଛି OD 2 BS 3011, ଏବଂ ହେଲମେଟ୍ ଆଠଗଡ଼ ଜଙ୍ଗଲରୁ, କପୁର ସିଂ ଜଙ୍ଗଲରୁ ତାକୁ ଉଦ୍ଧାର କରାଯାଇଛି। ଏବଂ ଏହାପରେ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି ଯେ ଏବେ କେଉଁଠି ଅଛନ୍ତି ରାଜଶ୍ରୀ? ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ରାଜଶ୍ରୀଙ୍କ କୋଚ୍ ପୁଷ୍ପାଞ୍ଜଳି ମ୍ୟାଡ଼ାମ ଆମ ସହିତ ଯୋଡ଼ି ହେଉଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ରାଜଶ୍ରୀଙ୍କର କିଛି ପତ୍ତା ମିଳିଲାଣି କି ନାହିଁ ଏବଂ ଏତଲାରେ ଆପଣ କ'ଣ ଉଲ୍ଲେଖ କରିଥିଲେ, ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଲାଣି?
ଏବେ ପର୍ଯ୍ୟନ୍ତ କିଛି ବି ପୋଲିସ ଠାରୁ ଆସିନି, ଆମକୁ କିଛି ଜଣେଇ ନାହାନ୍ତି। ହଁ, କାଲି ରାତିରେ ଜଣେଇଥିଲେ ଯେ ତା ଯୋଉ ଆକ୍ଟିଭାଟା ଖାଲି ମିଳିଛି, ସେତିକି ଆମେ ଏବେ ପର୍ଯ୍ୟନ୍ତ ଜାଣିଛୁ। ତା ଛଡା କିଛି ବି ଅପଡେଟ ନାହିଁ।
ତେବେ
ଆମେ ବି ଅପେକ୍ଷା କରୁଛୁ ଯେ କିଛି ଗୋଟେ ସନ୍ଧାନ ମିଳୁ ଯେ ସେ କୋଉଠି ଅଛି, କଣ ଅଛି, ଭଲରେ ଅଛି, କେମିତି ଅଛି।
ଆଜ୍ଞା ମ୍ୟାଡ଼ାମ, ଟିମ୍ ସିଲେକ୍ସନ ପରେ ରାଜଶ୍ରୀ ଚାପରେ ରହିଥିଲେ କି ସେ?
ସାର୍, ସେଥିରେ କାହିଁକି ନା ଟିମ୍ ସିଲେକ୍ସନ ପରେ ସବୁ ପିଲା ଘରକୁ ପଳେଇଲେ, ସେ ବି ବାହାରିଗଲା। ସେଇ ଆମେ ତ ଗ୍ରାଉଣ୍ଡରେ ଥିଲୁ, ଆମେ ତାଙ୍କ ସାଙ୍ଗେ ଦେଖା ହେଇନି ଆମର କାହାରି, ହେଲା। ଆମେ ଗ୍ରାଉଣ୍ଡ ଯୋଉ ପିଲା ସିଲେକ୍ଟେଡ ହେଲେ ସେମାନେ ସବୁ ଗ୍ରାଉଣ୍ଡକୁ ଆସିଲେ, ଯୋଉମାନେ ସିଲେକ୍ଟ ନ ହେଲେ ସେମାନେ ଘରକୁ ଯିବେ। ସେଇ ହିସାବରେ ଆମେ ସବୁ ଗ୍ରାଉଣ୍ଡକୁ ପଳେଇ ତା ସାଙ୍ଗେ ଦେଖା ସାକ୍ଷାତ କିଛି ହେଇନି ଆମର। ତ ଯେତେବେଳେ ତାଙ୍କ ଘରୁ ଫୋନ ଆସିଲା ଯେ ରାଜେଶ ସ୍ୱାଇଁର ଫୋନ ସୁଇଚ ଅଫ୍ ଆସୁଛି ସନ୍ଧ୍ୟା ବେଳେ, ସେତେବେଳେ ଆମେ ଜାଣିଲୁ ଯେ କାହିଁକି ସୁଇଚ ଅଫ୍ ଆସୁଛି। ଆମେ ଖୋଜାଖୋଜି କଲୁ, ତାପରେ ଆମେ ପୁଲିସ କମ୍ପ୍ଲେନଟା କରିଛୁ ରାତିରେ ଯେ ଏମିତି ଏମିତି କଥା, ତାର ଟିକେ ଦେଖନ୍ତୁ ସେ କୋଉଠି ଅଛି, କଣ ଅଛି ବୋଲି।
ଆଚ୍ଛା, 11 ତାରିଖ ଦିନ ପ୍ରାକ୍ଟିସ କରିବାକୁ ସେ ଯାଇଥିଲେ ଡ୍ରିମ୍ସ କଲେଜକୁ?
ନା, ସେ ଯାଇନଥିଲେ, କାହିଁକି ନା 11 ତାରିଖ ସିଲେକ୍ସନ ଲିଷ୍ଟ ବାହାରି ଗଲା ନା ସକାଳେ। ଯୋଉମାନେ ସିଲେକ୍ଟେଡ ହେଲେ ସେମାନେ ଗ୍ରାଉଣ୍ଡକୁ ଆସିଲେ, ଯୋଉମାନେ ସିଲେକ୍ଟେଡ ନହେଲେ ସେ ଘରକୁ ଗଲେ। ହଁ, ତ ସେଇ ହିସାବରେ ଆମେ ଗ୍ରାଉଣ୍ଡକୁ ସମସ୍ତେ ଆସିଲୁ ଆଉ ତାକୁ ଘରକୁ ଯିବା କଥା ଥିଲା, ସେ ଘରକୁ ନ ଯାଇକି କୁଆଡେ ଗଲା ଆମେ ସେଇଟା କହିପାରିବୁନି। ତାଙ୍କ ଘରକୁ ଫୋନ ଆସିଲାରୁ ଜାଣିଲୁ ଯେ ତା ଫୋନ ସୁଇଚ ଅଫ୍ ଅଛି ଆଉ ସେ ମାନେ ଘରକୁ ଆସିନି।
ଆଚ୍ଛା, କିନ୍ତୁ ସେ କ୍ୟାମ୍ପରୁ ବାହାରି ଯାଇଥିଲେ?
ହଁ, ସକାଳୁ ତାକୁ କ୍ୟାମ୍ପରୁ ଚାଲିଯିବା କଥା, ହୋଟେଲ ମହାବୀର ଗ୍ୟାଲେକ୍ସିରୁ ତାକୁ ଚାଲିଯିବା କଥା ଘରକୁ, ହେଲା। ହଁ, କିନ୍ତୁ ସେ ଘରକୁ ନ ଯାଇ କୁଆଡେ ଗଲା ସେଟା ଆମେ କେମିତି କହିବୁ? ସେ ତ ସନ୍ଧ୍ୟାବେଳେ ଜଣା ପଡିଲା, ତାଙ୍କ ଘରୁ ଫୋନ ଆସିଲାରୁ ଜଣା ପଡିଲା ଯେ ସେ ଘରକୁ ଯାଇନି, ତା ଫୋନ ସୁଇଚ ଅଫ୍।
ଆଚ୍ଛା, ଆପଣ ମ୍ୟାଡ଼ାମ ଶେଷ ଥର ପାଇଁ କେତେବେଳେ କଥା ହୋଇଥିଲେ?
ଶେଷ ଥର 10 ତାରିଖ ସାର୍। 10 ତାରିଖ କଥା ହେଇଥିଲା। ଆଉ ଯୋଉ 11 ତାରିଖ ଦିନ ସକାଳେ ସେ କହିଲେ, ମ୍ୟାଡାମ, ମୁଁ ଘରକୁ ଯିବି। ସକାଳୁ ଫୋନ କରିଥିଲେ ଯେ ମୁଁ ଘରକୁ ଯିବି, ବାସ୍ ସେତିକି ହେଇଥିଲା, ତାପରେ ଆଉ କୌଣସି କଥା ହେଇନି।
କିଛି ଜାଣିପାରିଥିଲେ ଆପଣ ଯେ ସେ ମେଣ୍ଟାଲ ପ୍ରେସରରେ ଅଛନ୍ତି, ମାନସିକ ଚାପରେ ରହିଛନ୍ତି ବୋଲି?
ବାହାରି ନଥିଲା ସାର୍, ଲିଷ୍ଟ ବାହାରି ନଥିଲା।
ଆଚ୍ଛା।
କେମିତି ଜାଣିବି ମେଣ୍ଟାଲ ପ୍ରେସର? କିଛି ଜଣା ପଡୁନା ମେଣ୍ଟାଲ ପ୍ରେସର। ସେ ତ ବହୁତ ଖୁସି ଥିଲା, ସବୁ ଥିଲା ନା, ତା ଆଗ ଦିନ ବି ବହୁତ ଖୁସି ଥିଲା, କିଛି ସେମିତି ଜଣା ପଡିଲାନି। ଆଉ ଯୋଉଦିନ ଆମର ସିଲେକ୍ସନ ହେଇଗଲା ସକାଳେ ଲିଷ୍ଟ ହେଇନ, ତ ଆମ ସାର୍ ଦେଖା ବି ହେଇନି। ଦେଖା ହେଇଥିଲେ ମୁଁ ବୁଝିପାରିଥାନ୍ତି ଯେ କଣ ହେଲା ନହେଲା, କିନ୍ତୁ ସେ କୌଣସି ଦେଖା ହେଇନି। ସେ ଭଲରେ ଭଲରେ କହିଲା, ମ୍ୟାଡାମ, ମୁଁ ଘରକୁ ଯିବି, ବାପାଙ୍କ ସାଙ୍ଗ, ବାପାଙ୍କୁ କୌଣସି ଔଷଧ ବା ମେଡିସିନ କଣ କାମ ଅଛି, ଘରକୁ ଯିବି କହିଲା, ସେତିକି। ମୁଁ କହିଲି ହଉ ଯିବୁ। ସେତିକି କଥା ହେଇଛି, ଆଉ କିଛି କଥା ହେଇନି।
ଓକେ, ଆପଣ ଏଫଆଇଆର ରେ କ'ଣ ଉଲ୍ଲେଖ କରିଛନ୍ତି ମ୍ୟାଡ଼ାମ?
ସେଇ ଅଛି ଯେ ତାପରେ ସକାଳେ ଆମେ ତ ଗ୍ରାଉଣ୍ଡକୁ ପଳେଇ ଆସିଲୁ। ଆଉ ତାପରେ ପିଲା ଘରକୁ ଯିବା କଥା, ସେ ଘରକୁ ଯାଇଥିବ। ତାପରେ କିଛି ଜଣା ପଡିଲାନି। ସନ୍ଧ୍ୟାବେଳେ ଆମକୁ ତାଙ୍କ ଘରୁ ଫୋନ ଆସିଲା ତା ରୁମମେଟ କୁ। ସେଇଠୁ ଜଣା ପଡିଲା ଯେ ସେ ତାର phone switch off. Switch off ଆସିବାରୁ ଆମେ ସେଇଠୁ ସନ୍ଧ୍ୟାବେଳ ପରେ ଆମେ ଖୋଜାଖୋଜି, ମାନେ ସାଙ୍ଗସାଥି କୋଉଠିକି ଯଦି ଯାଇଥିବ କାହା ଘରକୁ ବା କିଛି ତା ରେଣ୍ଟ କ୍ୱାର୍ଟରକୁ ଯାଇଥିବ କୋଉଠିକି, ସବୁ ଖୋଜାଖୋଜି କଲା, ନ ମିଳିବାରୁ ଆମେ ଗୋଟେ ଯାଇକି ମଙ୍ଗଳାବାଗ ଥାନାରେ ଗୋଟେ କମ୍ପ୍ଲେନ କଲୁ ଯେ ଏମିତି ଏମିତି ପିଲା ମିଳୁନି, ଆପଣ ଟିକେ ଦେଖନ୍ତୁ।
ଆଚ୍ଛା, ସେପଟେ ମ୍ୟାଡାମ, ତାଙ୍କ ପରିବାର ଲୋକ, ରାଜଶ୍ରୀଙ୍କର ମା କିନ୍ତୁ ବଡ଼ ଅଭିଯୋଗ ଆଣୁଛନ୍ତି ଯେ ସିଲେକ୍ସନରେ କେଉଁଠି ନା କେଉଁଠି ଅନିୟମିତତା କରାଯାଇଛି ଆଉ ଯାହାକୁ ନେଇକି ସେ ଚାପରେ ମଧ୍ୟ ଥିଲେ ବୋଲି।
ନା, ଏଇ କଥା ତ ମୁଁ କହିବି, ଚାପରେ ତ କିଛି ନଥିଲା। କାହିଁକି ଚାପରେ କେମିତି ଥିବ ସାର୍? ସିଲେକ୍ସନ ଯଦି ଲିଷ୍ଟ ବାହାରିଲା ଏକାଥରେ ଚାପରେ ସେମିତି ଆମେ ତ ଦେଖିଥାନ୍ତୁ ନା। ସେମିତି କିଛି ହେଲେ ଲିଷ୍ଟ ନ ବାହାରିବା ଆଗରୁ କେମିତି କହିବେ ଚାପରେ ଥିଲେ ବୋଲି, ଆପଣ କୁହନ୍ତୁ।
ଆଚ୍ଛା।
ହଁ।
ତ ମ୍ୟାମ୍, ଯେତେବେଳେ ଜଣେ ଖେଳାଳି କ୍ୟାମ୍ପରୁ ଛାଡ଼େ, ସେତେବେଳେ ସେ ତ ଇନଫର୍ମ କରିକି ଛାଡୁଥିବ ବା କିଛି କାଗଜପତ୍ରରେ ବା ଡାଏରୀରେ ତ ମେଣ୍ଟେନ ରହୁଥିବ।
ସାର୍, ମୁଁ କହୁଛି, ସେ ଆପଣ ଯେତେବେଳେ ଲିଷ୍ଟ ବାହାରିଯାଏ, ଲିଷ୍ଟରେ ଲେଖା ହେଇଥାଏ ଯୋଉମାନେ ସିଲେକ୍ଟେଡ ସେମାନେ କଣ୍ଟିନ୍ୟୁ କରିବେ, ଯୋଉମାନେ not selected ସେମାନେ ଘରକୁ ଯିବେ। ଏଇଆ ହେଇଥାଏ। ତ ସବୁବେଳେ ସେଇଆ ହୁଏ ଯେ ସେମାନେ ସମସ୍ତେ ଘରକୁ ପଳାନ୍ତି ଯୋଉମାନେ ସିଲେକ୍ସନ ନା ହେଇଥାଏ। ଏମାନେ ସିନିୟର ପିଲା ନା, ମାନେ ତାଙ୍କର ଘରକୁ ଚାଲି ଯାଆନ୍ତି। ଲୋକାଲ ପିଲା ନିଜ ଘରକୁ ଯାଆନ୍ତି, ଯୋଉ ବାହାର ପିଲା ସେ ନିଜ ଘରକୁ ଯାଆନ୍ତି। ଏଇଆ ହେଇଥାଏ କଥା। କିନ୍ତୁ ତାକୁ ନ ମିଳି ଆମେ ଯେତେବେଳେ ଫେରିକି ଆସୁଛୁ ପ୍ରାକ୍ଟିସ ଆସିଲା ପରେ ସନ୍ଧ୍ୟା 4ଟା 4:30 ବେଳକୁ ଯେତେବେଳେ ତାଙ୍କ ଘରୁ ଫୋନ ଆସିଲା ଯେ ପିଲା ଯାଇନି। ଆଉ ପିଲାମାନେ କଣ ଫେରିକି ଆସେ, ପିଲାମାନେ ବଡ ପିଲା, କିଏ କୁଆଡେ ଗଲା ଆସିଲା ତାଙ୍କ କଥା, ଏମିତି କିଛି ନାହିଁ କି ସେମାନେ ସବୁବେଳେ କହିକି ଘରକୁ ଯିବା କଥା, ସେ ଘରକୁ ଯାଇଥାନ୍ତା। ସେ ଘରକୁ ନ ଯାଇକି ଯୋଉ ଫୋନଟା ତାଙ୍କ ଘରୁ ଆସିଲା, ସେଥିରୁ ଜାଣିପାରିଲୁ ଯେ ସେ ଘରକୁ ଯାଇନି ବା ତା ଫୋନ ସୁଇଚ ଅଫ୍ ଅଛି। ସେଇଠୁ ଆମେ ଷ୍ଟାର୍ଟ କଲୁ। ହଁ।
ଓକେ, ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଆମ ସହିତ ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ। ଆମ ସହିତ ଯୋଡ଼ି ହୋଇଥିଲେ ପୁଷ୍ପାଞ୍ଜଳି ବାନାର୍ଜୀ, ଯିଏକି ଓଡ଼ିଶା ଟିମ୍ର କୋଚ୍ ରହିଛନ୍ତି ଏବଂ ଅଧିକ ସୂଚନା ମଧ୍ୟ ଦେଉଥିଲେ। କିନ୍ତୁ ଏହାର ଭିତରେ ଗୋଟିଏ ବଡ଼ ପ୍ରଶ୍ନ ଯେ ବର୍ତ୍ତମାନ ସମୟରେ କେଉଁଠି ଅଛନ୍ତି ରାଜଶ୍ରୀ, କୁଆଡ଼େ ଗଲେ ଏହି ମହିଳା କ୍ରିକେଟର? କାରଣ ସିଲେକ୍ସନ ପରଠୁ ଯେହେତୁ ସେ ମିସିଂ ହୋଇଛନ୍ତି, ଆକୁ ନେଇକି ଅନେକ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି।